ଅଭିନେତା ପିଣ୍ଟୁନନ୍ଦଙ୍କ ଅକାଳ ବିୟୋଗରେ ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ନିଜ ଜନ୍ମମାଟି। ଜଗତସିଂହପୁର ଜିଲ୍ଲା ତରତଙ୍ଗରେ 1977 ମସିହା ଜନ୍ମଗ୍ରହଣ କରିଥିବା ପିଣ୍ଟୁନନ୍ଦ, ଯାହାଙ୍କ ବାଲ୍ୟକାଳରୁ ଅଭିନୟ ପାଇଁ ରହିଥିଲା ଆଗ୍ରହ। ଯେତେବେଳେ ସେ ନିଜେ ବାଲ୍ୟବନ୍ଧୁଙ୍କ ସହିତ 1992 ମସିହାରେ ଶ୍ରୀକୃଷ୍ଣ ଏକାଡେମୀରେ ପାଠ ପଢ଼ୁଥିଲେ, ସେବେଠୁ ହିଁ ଡ୍ରାମା ପ୍ରବୃତ୍ତିରେ ଅଭିନୟ କରି ଆସୁଥିଲେ। ତା ସହିତ ଜଗତସିଂହପୁରରେ ଥିବା ସିନେମା ହଲରେ ପ୍ରଥମ ଦିନର ପ୍ରଥମ ଶୋ ଦେଖିବାକୁ କେବେ ଭୁଲନ୍ତିନି ପିଣ୍ଟୁନନ୍ଦ। ଆଜି ତାଙ୍କର ଏହି ଅକାଳ ବିୟୋଗରେ ସମସ୍ତ କଳା ଜଗତ ପ୍ରତି ଅପୂରଣୀୟ କ୍ଷତି ହୋଇଥିବା ବେଳେ ତାଙ୍କର ବିୟୋଗରେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ବାଲ୍ୟ ଦିନର ବନ୍ଧୁ ଓ ସହପାଠୀ। ତାଙ୍କର ଏହି ବିୟୋଗରେ ଆଜି ସହପାଠୀ ଓ ଶ୍ରୀକୃଷ୍ଣ ଏକାଡେମୀର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଶ୍ରୀକୃଷ୍ଣ ଏକାଡେମୀ ସମ୍ମୁଖରେ ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଛନ୍ତି।
ଆମେ ପିଣ୍ଟୁନନ୍ଦ ସାଙ୍ଗରେ ସପ୍ତମରୁ ଦଶମ ଯାଏ ଏଠି ଏସ୍କେ ଏକାଡେମୀରେ ପଢ଼ିଥିଲୁ। ତାପରେ +2 SBM କଲେଜରେ ପଢ଼ିଥିଲୁ। ସ୍କୁଲରେ ପଢ଼ିଲା ବେଳଠାରୁ ତା'ର ଅଭିନୟ ପ୍ରତି ବହୁତ ଆଗ୍ରହ ଥିଲା। ମାନେ ରଶ୍ମି ହଲ୍ ହେଉ, ଏଠି ସୁଭଦ୍ରା ହଲ୍ ହେଉ, ଯେଉଁ ହଲ୍ରେ ଫିଲ୍ମ ପଡ଼ିବ ମାନେ ସେ ପ୍ରଥମ ଶୋଟି ସେ ନିଶ୍ଚିତ ଦେଖିବ।
ମୁଁ ଅରୂପାନନ୍ଦ ଖଣ୍ଡୁଆଳ। ପିଣ୍ଟୁନନ୍ଦ ମୋର ସ୍କୁଲ ଲାଇଫରୁ ସାଙ୍ଗ। ଷଷ୍ଠ କ୍ଲାସ୍ରେ ଆମେ ସାଙ୍ଗ ହେଇ ପଢ଼ୁଥିଲୁ ଶ୍ରୀକୃଷ୍ଣ ଏକାଡେମୀ ଜଗତସିଂହପୁରରେ। ତାପରେ ତାର ସ୍କୁଲ ବେଳୁ ତାର ପାଠପଢ଼ାରେ ଏତେ ଇଚ୍ଛା ନଥିଲା। ତାର ସବୁବେଳେ ତାର ଆକ୍ଟିଂ କ୍ୟାରିୟର ଉପରେ ନଜର ଥିଲା।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.